ପୁଣି କଳିଙ୍ଗା ଘାଟିରେ ବର୍ଷା ବିପର୍ଯ୍ୟୟ। ଭୂସ୍ଖଳନ ଯୋଗୁଁ ବଡ଼ ବଡ଼ ମାଟି ଅତଡ଼ା ଏବଂ ପଥର ଖସି ଯାତାୟାତ ଠପ୍ ରହିଛି। ଗତମାସ 16 ତାରିଖ ଦିନ ଭୟଙ୍କର ଭୂସ୍ଖଳନ ଯୋଗୁଁ ମୁଖ୍ୟ ରାସ୍ତା ସମ୍ପୂର୍ଣ୍ଣ ଭାବେ ଧୋଇଯାଇଥିଲା। ଏହାର ଭିତରେ 27 ଦିନ ହୋଇଗଲାଣି, ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଛି। କନ୍ଧମାଳ ଏବଂ ଗଞ୍ଜାମ ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳବାସୀ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଭୂସ୍ଖଳନ ପରଦିନଠାରୁ ଅସ୍ଥାୟୀ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଛି, କିନ୍ତୁ ପ୍ରତିଦିନ କଳିଙ୍ଗା ଘାଟିରେ ବର୍ଷା ଯୋଗୁଁ ଅସ୍ଥାୟୀ ରାସ୍ତା ନିର୍ମାଣରେ ବାଧା ସୃଷ୍ଟି ହୋଇଛି। ପୁଣି ଏବେ ବର୍ଷା କାରଣରୁ ଅସ୍ଥାୟୀ ରାସ୍ତା ନିର୍ମାଣ କାମ ବାଧାପ୍ରାପ୍ତ ହୋଇଛି। କାମ ଚାଲିଥିବା ସମୟରେ ବର୍ଷା ହେବାରୁ ଶ୍ରମିକମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଛି। ବର୍ଷା ହେଲେ ଶ୍ରମିକମାନେ ଭୟଭୀତ ହୋଇ କାମ ବନ୍ଦ କରିବାକୁ ବାଧ୍ୟ ହେଉଛନ୍ତି। ଅସ୍ଥାୟୀ ରାସ୍ତା ତିଆରି କାମ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା, ପୁଣି ବର୍ଷା ଧୋଇ ଦେଇଛି। ରମାନନ୍ଦ ଘଡ଼ିଆମ ପ୍ରତିନିଧି ଫୋନ୍ ଲାଇନ୍ ଯୋଡ଼ାଇଛନ୍ତି। ରମାନନ୍ଦ, ଦେଖିବା ପୁଣି ଥରେ ବର୍ଷା, ପୁଣି ମାଟି ଅତଡ଼ା ଖସିଛି ଏବଂ ବଡ଼ କଥା ହେଉଛି ଶେଷ ପର୍ଯ୍ୟାୟରେ କାମ ପହଞ୍ଚି ଯାଇଥିଲା, ଯେଉଁ ଅସ୍ଥାୟୀ ରାସ୍ତା ନିର୍ମାଣ କରାଯାଉଥିଲା ପୁଣି ଧୋଇଯାଇଛି।
ହଁ କମଳାକାନ୍ତ, ଯୋଉ ବର୍ଷା ଲଗାତାର ହଉଛି, ତୁହାକୁ ତୁହା ବର୍ଷା ହଉଛି କନ୍ଧମାଳରେ। ବର୍ଷା ଅସ୍ଥାୟୀ ରାସ୍ତା ନିର୍ମାଣ ପାଇଁ ବର୍ଷା ହଉଛି ମୁଖ୍ୟ ସମସ୍ୟା। କନ୍ଧମାଳ ଜିଲ୍ଲା ଓ ଗଞ୍ଜାମ ଜିଲ୍ଲାର ଯୋଉ ସୀମାନ୍ତବର୍ତ୍ତୀ କଳିଙ୍ଗା ଘାଟି ଅଛି, ଗତକାଲି 8ରୁ 10 ଇଞ୍ଚ କାମ, କଂକ୍ରିଟ କାମ ଯେତେବେଳେ ନିର୍ମାଣ ଚାଲିଥିଲା, ବର୍ଷା ହେଲା। ବର୍ଷା ହେଲା ପରେ କଂକ୍ରିଟ ରାସ୍ତାଟାକୁ ପୁଣି ଧୋଇଦେଲା। ଯାହା ଫଳରେ ଯୋଉ ଘଟଣାସ୍ଥଳରେ ଯୋଉ ଶ୍ରମିକମାନେ କାମ କରୁଛନ୍ତି, ସେ ଶ୍ରମିକମାନେ ବି ଭୟଭୀତ ହଉଛନ୍ତି। ପାହାଡ ଉପରୁ ପ୍ରବଳ ବେଗରେ ବର୍ଷା ଜଳ ଆସୁଛି। ସେ ବର୍ଷା ଜଳକୁ ବର୍ତ୍ତମାନ ଯାକେ ବି ଠିକା ସଂସ୍ଥା ହଉ କି ଜାତୀୟ ରାଜପଥ ଯନ୍ତ୍ରୀ ହୁଅନ୍ତୁ, ସେ ପାଣିର କୌଣସି ସୁବ୍ୟବସ୍ଥା ଆଜି ପର୍ଯ୍ୟନ୍ତ କରାଯାଇନି। କାରଣ ସେ ପାଣିଟା ସେ ଘଟଣାସ୍ଥଳ ସେ ପାଣି ସେମିତି ହିଁ ଆସୁଛି। ଆଉ କଳିଙ୍ଗା ଘାଟି ଆମ କନ୍ଧମାଳ ଜିଲ୍ଲା ଓ ଗଞ୍ଜାମ ଜିଲ୍ଲାର ପ୍ରବେଶ ପଥ ହଉଛି କଳିଙ୍ଗା ଘାଟି। ଏ କଳିଙ୍ଗା ଘାଟି ଉପରେ ଦୁଇ ଦୁଇଟି ଜିଲ୍ଲାର ବହୁତ ଲୋକ ନିର୍ଭର କରନ୍ତି, ଯଦ୍ୱାରା କି ବର୍ତ୍ତମାନ ବିଭିନ୍ନ ହୋଟେଲ ବ୍ୟବସାୟୀ ହୁଅନ୍ତୁ, କିଛି ଯାନବାହନ ବେପାରୀ ହୁଅନ୍ତୁ, ବହୁତ ହଇରାଣ ହଉଛନ୍ତି। ଆର୍ଥିକ ଅବସ୍ଥା ବି ତାଙ୍କର ଦିନକୁ ଦିନ ଦୁର୍ବଳ ହଉଛି। ଗତ କିଛି ଦିନ ତଳେ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ ନାୟକ ବି ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଯାଇକି ଭେଟିଥିଲେ, ଏହାର ତୁରନ୍ତ କିଛି ସ୍ଥାୟୀ ସମାଧାନ କରାଯାଉ ବୋଲି। ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କିନ୍ତୁ ଏହାକୁ ଗୁରୁତ୍ୱର ସହ ନେଇକି ଆଉ ଏକ ବାଇପାସ ରାସ୍ତା ନିର୍ମାଣ କରିବା ପାଇଁ ଯୋଉ ଲୋକଙ୍କର ଦାବି ଥିଲା, କଳିଙ୍ଗା ଘାଟି ପାଖରେ କଳିଙ୍ଗାରୁ ଦୁର୍ଗା ପ୍ରସାଦ ଗୋଟେ ଅନ୍ୟ ଏକ ବାଇପାସ ଯୋଉ ଲୋକଙ୍କ ଦାବି ଥିଲା, ଏହାକୁ ବି ଗ୍ରହଣ କରିଛନ୍ତି, ଯାହାକି ଲୋକଙ୍କ ମନରେ କିଛି ଆଶ୍ୱାସନା ସୃଷ୍ଟି ହେଇଛି। କଳିଙ୍ଗା ଘାଟି ଯୋଉ ମଝିରେ ଯୋଉ 30 ମିଟର ରାସ୍ତା, କଂକ୍ରିଟ ରାସ୍ତା ତିଆରି ହଉଛି, ଗତ 16 ତାରିଖ ଦିନ ଏ ଭୂସ୍ଖଳନ ହେଇକି ଭୟଙ୍କର ଭୂସ୍ଖଳନ ହେଇଥିଲା, ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଥିଲା। ଘଟଣାକୁ ଏବେ ବର୍ତ୍ତମାନ ଆପଣ ବିଜୟନଗର ରାଞ୍ଚି କରିଡର ଯୋଉ ଜାତୀୟ ରାଜପଥ ଅଛି, 157 ନମ୍ବର ଜାତୀୟ ରାଜପଥ, ଘଟଣାକୁ ବର୍ତ୍ତମାନ ଘଟଣାକୁ 27 ଦିନ ଅତିକ୍ରମ କରିସାରିଲାଣି। ତଥାପି ରାସ୍ତା ଆଜି
ରହିଥିଲା। ଆମ ବାଲିଗୁଡ଼ା ପ୍ରତିନିଧି ଅଧିକ ଅପଡେଟ୍ ଦେଉଥିଲେ ଯେ କିଭଳି ଭାବରେ ପୁଣି ଥରେ ବର୍ଷା ଯୋଗୁଁ ବିପଦ ବଢ଼ୁଛି, ଶ୍ରମିକମାନେ ବି ଭୟଭୀତ ରହୁଛନ୍ତି ଏବଂ ରାସ୍ତା ମରାମତି କାମ ପୁଣି ବାଧାପ୍ରାପ୍ତ ହୋଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।